ଏମ୍ପିରେ ପୁଣି କମାଲ କଲା କମଲ। ଚମକିଲେ ମାମା ଶିବରାଜ ସିଂ ଚୌହାନ। କେନ୍ଦ୍ର ନେତୃତ୍ୱ ଶିବରାଜଙ୍କୁ କରିଥିଲା ଅଣଦେଖା। ମଧ୍ୟପ୍ରଦେଶରେ ଅପ୍ରତ୍ୟାଶିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଏହା ସହ ତମାମ ଏକ୍ଜିଟ୍ ପୋଲ୍ ଏବଂ ରାଜନୈତିକ ପଣ୍ଡିତଙ୍କ ଗଣିତ ମଧ୍ୟ ଫେଲ୍ ମାରିଛି ଏବଂ ମଧ୍ୟପ୍ରଦେଶରେ ମାମା ଶିବରାଜଙ୍କ ଯାଦୁ ଦେଖିବାକୁ ମିଳିଛି। କୁହାଯାଉଛି, ମଧ୍ୟପ୍ରଦେଶରେ ବିଜେପିର ବଡ଼ ବିଜୟର କାରଣ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିନଥିଲା ଦଳ। ଏପରିକି ତାଙ୍କୁ ଟିକେଟ୍ ଦେବାରେ ମଧ୍ୟ ବିଳମ୍ବ କରିଥିଲା ବିଜେପିର ଶୀର୍ଷ ନେତୃତ୍ୱ। ଏହା ସହ ଦଳ ତାଙ୍କ ଉପରେ ଭରସା ମଧ୍ୟ କରିନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ ନିର୍ବାଚନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଏପରିକି ଅନେକ ସାଂସଦ ଓ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇବାକୁ ପଡ଼ିଥିଲା। ଏହା ସହ ତମାମ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଏବଂ ସର୍ଭେ ରିପୋର୍ଟ ମଧ୍ୟ ଶିବରାଜଙ୍କ ବିପକ୍ଷରେ ରହିଥିଲା। ହେଲେ ଏସବୁକୁ ପଛରେ ପକାଇଥିଲେ ନିଜେ ଶିବରାଜ। ନିଜେ କରିଥିବା କାମକୁ ନେଇ ଲୋକଙ୍କ ପାଖକୁ ଏକା ଯାଇଥିଲେ ଏବଂ ନିଜ ସରକାରର କାମ ବିଷୟରେ ଲୋକଙ୍କୁ ଜଣାଇଥିଲେ। ଲାଡଲି ବେହେନା ଯୋଜନା ଶିବରାଜଙ୍କ ବଡ଼ ବିଜୟ ଦେଇଛି ବୋଲି କହୁଛନ୍ତି ସମୀକ୍ଷକ। ଖାଲି ସେତିକି ନୁହେଁ, ଶୀର୍ଷ ନେତୃତ୍ୱ ବି ଜନ ଆଶୀର୍ବାଦ ରାଲିରେ ଶିବରାଜଙ୍କୁ ଅଣଦେଖା କରିଥିଲେ। ପୂର୍ବରୁ ଜନ ଆଶୀର୍ବାଦ ରାଲି ଶିବରାଜ ଆରମ୍ଭ କରୁଥିବା ବେଳେ ଏଥର କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଆରମ୍ଭ କରିଥିଲେ। ଏହା ସତ୍ତ୍ୱେ ବି ଶିବରାଜ ସିଂ ସବୁ ନିର୍ବାଚନ ମଣ୍ଡଳୀ ଯାଇ ପ୍ରଚାର କରିଥିଲେ। ଏହା ସହ ଶିବରାଜ ନିଜ ଦଳକୁ ବଡ଼ ବିଜୟ ଦେବାରେ ସଫଳ ହୋଇଛନ୍ତି। ଏହା ସହ ଏଥର ମୁଖ୍ୟମନ୍ତ୍ରୀ ହେଲେ ବିଜେପି ଦଳ ଭିତରେ ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିବେ ଏବଂ ଯାହା ମୋଦିଙ୍କ ବଡ଼ କଣ୍ଟେଣ୍ଡର ବନିବେ ବୋଲି ଆକଳନ କରାଯାଉଛି। ଏହା ସହ ଏଥର ଶିବରାଜଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ଭାବିଥିଲେ କେନ୍ଦ୍ର ନେତୃତ୍ୱ। ଏହା ସହ ଏଥର ଶିବରାଜଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ଭାବିଥିବା କେନ୍ଦ୍ର ନେତୃତ୍ୱକୁ ଶିବରାଜ ସିଂ ପରାସ୍ତ କରିବା ସହ ବାଜିଗର ବନିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।